ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ ଭୁବନେଶ୍ୱରରେ ଜଣକ ପରେ ଜଣେ ଖେଳାଳି ପହଞ୍ଚୁଛନ୍ତି। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ଟି20 ସିରିଜ୍ ପାଇଁ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରାଯାଉଛି। ଶୁକ୍ରବାର ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ପହଞ୍ଚିଥିଲେ। ଆଜି ବାକି ସମସ୍ତ ଖେଳାଳି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ହୋଟେଲ ମେଫେୟାରକୁ ଯିବେ। ଦକ୍ଷିଣ ଆଫ୍ରିକାର ଖେଳାଳି ଏବଂ ଅଫିସିଆଲ ମଧ୍ୟ ଆଜି ଅପରାହ୍ନରେ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଆସନ୍ତାକାଲି ବାରବାଟୀରେ ଦୁଇ ଦଳ ଅଭ୍ୟାସ କରିବେ। ସେପଟେ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲ ମେଫେୟାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ଖେଳାଳି ଏବଂ ଅଫିସିଆଲଙ୍କ ପାଇଁ 120ଟି ରୁମ୍ ବୁକ୍ ହୋଇଛି। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ମେନ୍ୟୁ ଚାର୍ଟ ରହିବ। ବ୍ରେକଫାଷ୍ଟରେ ପିଠା ମିଠା ରଖିବା ପାଇଁ ଯୋଜନା ରହୁଛି। ସେହିପରି ଲଞ୍ଚ ଏବଂ ଡିନରରେ ଖେଳାଳିଙ୍କର ନିର୍ଦ୍ଦିଷ୍ଟ ମେନ୍ୟୁ ସହିତ ସି ଫୁଡ୍ ଏବଂ ମିଲେଟ୍ ଖାଦ୍ୟ ଉପରେ ଫୋକସ୍ କରାଯିବ। ଦିନକ ପରେ ବାରବାଟୀ ଟି20 ମୁକାବିଲା, ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଥିପାଇଁ ପିଚ୍ ପୁରାପୁରି ପ୍ରସ୍ତୁତ ହୋଇ ରହିଛି। ପିଚ୍ରେ ନାଲି ମାଟି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏକ ବଡ଼ ସ୍କୋର ହେବ ଏକଥା ମଧ୍ୟ କ୍ରୀଡ଼ା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏ ମ୍ୟାଚ୍କୁ ନେଇ କ୍ରୀଡ଼ାପ୍ରେମୀଙ୍କର ହାର୍ଟବିଟ୍ ବଢ଼ିବା ଆରମ୍ଭ ହୋଇସାରିଛି ଏବଂ ଏ ସବୁ ଭିତରେ ଦୁଇ ଦେଶର ଖେଳାଳି ଆଜି ଆସି ପହଞ୍ଚିବେ। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଥିଲେ। ଇଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମେଫେୟାରରେ ରାତ୍ରିଯାପନ କରିଛନ୍ତି। ଏସବୁ ଭିତରେ ନଜର ରହିଛି ଇଏ ବାରବାଟୀ ମହାମୁକାବିଲା ଉପରେ, କାରଣ ଭୁବନେଶ୍ୱରରେ ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚିଛନ୍ତି। ଖୁବ୍ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ପାରମ୍ପରିକ ନୃତ୍ୟରେ ଖେଳାଳିଙ୍କୁ ସ୍ୱାଗତ କରାଯିବ, ଏଥିପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଖେଳାଳି ଅଫିସିଆଲଙ୍କ ପାଇଁ 120ଟି ରୁମ୍ ମଧ୍ୟ ବୁକ୍ କରାଯାଉଛି। ଲଞ୍ଚ ଡିନରରେ ଖେଳାଳିଙ୍କ ପାଇଁ ନିର୍ଦ୍ଦିଷ୍ଟ ମେନୁ ରହିବ। ସି ଫୁଡ୍, ମିଲେଟ୍ ଖାଦ୍ୟ ଏସବୁର ବ୍ୟବସ୍ଥା କରାଯାଉଛି। ଏମିତିକି ଓଡ଼ିଆର ପାରମ୍ପରିକ ଖାଦ୍ୟ ମିଠା ଏବଂ ପିଠା ମଧ୍ୟ ମେନୁ ଲିଷ୍ଟରେ ଯୋଡ଼ି ହୋଇଥିବା ନେଇ ଏକ ସୂଚନା ମଧ୍ୟ ଆସୁଛି। ଅନ୍ୟପଟେ ଏ ଚିତ୍ର ଆପଣ ଦେଖୁଛନ୍ତି, ବାରବାଟୀରେ ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ାକଡ଼ି କରାଯିବ, କେଉଁଭଳି ଭାବରେ ଖେଳାଳି ଆସିବେ ଏବଂ ଏକ ବଡ଼ ସ୍କୋର ଯେଉଁ ଆଶା କରାଯାଉଛି, କାରଣ ନାଲି ମାଟି ପଡ଼ିଛି, ଏକ ବଡ଼ ହାଇ ସ୍କୋର ହେବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ଏବଂ କେମିତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ବାରବାଟୀରେ ବିଗ୍ ଫାଇଟ୍, ବଡ଼ ଲଢ଼େଇ। ଦିନକ ପରେ କଟକରେ ଟି20 ମ୍ୟାଚ୍। ଆଜି ଆସିବେ ଦୁଇ ଦେଶର ଖେଳାଳି। କାଲି ରାତିରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ଏବଂ ଆଜି ଦୁଇ ଦେଶର ଖେଳାଳି ଆସି ପହଞ୍ଚିବେ। ତାଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ପାରମ୍ପରିକ ନୃତ୍ୟର ମଧ୍ୟ ଆୟୋଜନ କରାଯାଉଛି। କାଲି ରାତିରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚି ସାରିଛନ୍ତି ଏବଂ ଶୁକ୍ରବାର ଭୁବନେଶ୍ୱର ଆସିଥିଲେ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ଶୁକ୍ରବାର ଆଉ 5 ଦକ୍ଷିଣ ଆଫ୍ରିକାର ଖେଳାଳି ଆସି ପହଞ୍ଚି ସାରିଛନ୍ତି। ଆଜି ଅପରାହ୍ନରେ ଦୁଇ ଟିମ୍ର ଖେଳାଳି ଆସି ପହଞ୍ଚିବେ ଭୁବନେଶ୍ୱରରେ। ପରବର୍ତ୍ତୀ ସମୟରେ ତାଙ୍କୁ ସିଧାସଳଖ ମେଫେୟାରକୁ ନିଆଯିବ। ଆସନ୍ତାକାଲି ବାରବାଟୀରେ ଦୁଇ ଟିମ୍ ଅଭ୍ୟାସ କରିବେ। ଗତକାଲି ଆସନ୍ତାକାଲି ଇଏ ପ୍ରାକ୍ଟିସ୍ ରହୁଛି, ନେଟ୍ ପ୍ରାକ୍ଟିସ୍ କରିବେ। ବାରବାଟୀରେ ଏଥର ନାଲି ମାଟି ପିଚ୍ ହୋଇଛି। ନାଲି ମାଟି ପିଚ୍ ଅର୍ଥାତ୍ ଏକ ବଡ଼ ସ୍କୋର, ଏକ ରେକର୍ଡ ସ୍କୋର ହେବ ଇଏ ଆକଳନ କରାଯାଉଛି। ବ୍ୟାଟରଙ୍କୁ ସୁହାଇବ ଇଏ ପିଚ୍, ଏଥିପାଇଁ ଖେଳାଳିମାନେ ତାଙ୍କର ଅଭ୍ୟାସ କରିବେ ସେ ନେଇ ମଧ୍ୟ ସୂଚନା ରହୁଛି। ତା ସହିତ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ମେନୁ ଲିଷ୍ଟ ତା ମଧ୍ୟ ସାମ୍ନାକୁ ଆସିସାରିଛି। କିନ୍ତୁ ବାରବାଟୀରେ ସୁରକ୍ଷା ବନ୍ଦୋବସ୍ତ କେମିତି କଡ଼ାକଡ଼ି କରାଯାଇଛି, ବାରବାଟୀରେ କିଭଳି ଭାବରେ ଖେଳାଳି ନେଟ୍ ପ୍ରାକ୍ଟିସ୍ କରିବେ, କେମିତି ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀ, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କାଳୀଚରଣ ରଣଜିତ। କାଳୀଚରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ଦୁଇ ଦେଶର ଖେଳାଳି ଆସି ପହଞ୍ଚିଯିବେ ଏବଂ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ କାଲି ବାରବାଟୀକୁ ଯିବେ। ୟା ଭିତରେ ନାଲି ମାଟି ପଡ଼ିଛି, ଏକ ବଡ଼ ସ୍କୋର କଥା କୁହାଯାଉଛି, ହାଇ ସ୍କୋର କଥା କୁହାଯାଉଛି। କ୍ରୀଡ଼ାପ୍ରେମୀ କେତେ ଉତ୍ସାହିତ ଅଛନ୍ତି? କାରଣ ଇଏ ମ୍ୟାଚ୍ ଏକ ବଡ଼ ମ୍ୟାଚ୍, ଦକ୍ଷିଣ ଆଫ୍ରିକା ଭାରତ ଭିତରେ ମ୍ୟାଚ୍ ହେବା ପାଇଁ ଯାଉଛି, ଟି20 ବଡ଼ ସ୍କୋର, କ୍ରୀଡ଼ାପ୍ରେମୀ କେତେ ଉତ୍ସାହିତ?
ଦେଖନ୍ତୁ ସୌମ୍ୟା, ମ୍ୟାଚ୍ ପାଇଁ ହାତର ମାତ୍ର ଆଉ ଗୋଟିଏ ଦିନ ରହିଛି। ସେଥିପାଇଁ ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ନ କହିଲେ ନ ସରେ, କାରଣ ଦୀର୍ଘ ଦିନ ପରେ ଟି20 ମ୍ୟାଚ୍ ଭାରତକୁ ଆସୁଛି। ଭାରତର ଯେଉଁ ଟି20 ମ୍ୟାଚ୍ ଭାରତ ବାରବାଟୀରେ ଖେଳିବ, ତେଣୁ ଭାରତ ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ମଧ୍ୟରେ ଯେଉଁ ଟି20 ମ୍ୟାଚ୍ ରହିଛି ତାକୁ ନେଇ ଦର୍ଶକମାନଙ୍କର ଉତ୍ସାହ ବେଶ ରହିଛି। ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଟିକେଟ୍ ପାଇଛନ୍ତି ତ ପ୍ରଥମ କଥା?
ହଁ, ଟିକେଟ୍ ପାଇଛି।
ଆଉ ଗୋଟିଏ ଦିନ ପରେ ମ୍ୟାଚ୍ ଦେଖିବେ, କେତେ ଖୁସି ଲାଗୁଛି?
ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନ ପରେ ପୁଣି ଟି20 ମ୍ୟାଚ୍ ଆମ ପାଖ ଗ୍ରାଉଣ୍ଡକୁ ଫେରିଛି ବାରବାଟୀକି। ଆମେ କ'ଣ ବହୁତ ପୁରା ଓଡ଼ିଶାବାସୀ ଏକ୍ସାଇଟେଡ଼ ଅଛନ୍ତି ଦେଖିବା ପାଇଁ।
କିନ୍ତୁ ଇତିହାସ ଯାହା କହୁଛି, ବାରବାଟୀରେ ଆମେ ସାଉଥ ଆଫ୍ରିକା ପାଖରୁ ପୂର୍ବରୁ ଦୁଇଟି ମ୍ୟାଚ୍ ଖେଳୁଛୁ ଟି20 ବାରବାଟୀରେ, କିନ୍ତୁ ଦୁଇଟି ଯାକ ପରାସ୍ତ ହେଇଛୁ। ସେତେବେଳେ ବିରାଟ କୋହଲି ଥିଲେ, ମହେନ୍ଦ୍ର ସିଂ ଧୋନି ଥିଲେ, ରୋହିତ ଶର୍ମା ଥିଲେ। ବର୍ତ୍ତମାନ ସେମାନେ କେହି ନାହାନ୍ତି। ଏ ମ୍ୟାଚ୍ ଆମେ ଜିତିପାରିବୁ ତ? ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ନିଶ୍ଚିନ୍ତ, ଆମେ ତ ସେ ଲିଜେଣ୍ଡ କ୍ରିକେଟରମାନଙ୍କୁ ମିସ୍ କରିବୁ, ବେସିକାଲି ବିରାଟ କୋହଲିଙ୍କୁ ମିସ୍ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଯୁବପିଢ଼ି କ୍ରିକେଟର ଆମ ଭାରତ ଦଳରେ ଅଛନ୍ତି, ସେମାନେ ବି କେଉଁ ଗୁଣରେ କମ୍ ନୁହଁ। ବିଶେଷ କରି ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଅଛି। ଆଉ ଆମେ ଏଇଟା ନିଶ୍ଚିନ୍ତ ଜିତିବୁ ଆଉ ତାଙ୍କ ଉପରେ ପୁରା ଆଶା ରଖିଛୁ ଆମେ।
ନିଶ୍ଚିତ ଭାବରେ ଜିତିବ, ଖେଳପ୍ରେମୀମାନଙ୍କର ଯାହା ଆଶା ବିଶ୍ୱାସ ରହିଛି। ଆପଣ ଭାଇ ଟିକେଟ୍ ପାଇଲେ?
ହଁ।
ଟିକେଟ୍ ଯେତେ କଷ୍ଟ କରିକି ଆଣିଛନ୍ତି, ପ୍ଲେୟରମାନଙ୍କୁ ସେତିକି କଷ୍ଟ କରିବା ପାଇଁ ପଡ଼ିବ ଯେ ନହେଲେ ଆମେ ହାରିଯିବୁ।
ନା, ଏଇଟା ତ ସମସ୍ତଙ୍କ ଆଶା ରହୁଛି ଇଣ୍ଡିଆ ଜିତିବ ବୋଲି। ତାପରେ ଆମେ କ'ଣ ସମସ୍ତେ ଇଣ୍ଡିଆର ଯେକୌଣସି ବି ସ୍ଥାନରେ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଜିତିବ। ତାପରେ ଏଥର ତ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି କିଏ ନାହାନ୍ତି, ରୋହିତ ଶର୍ମା, ସେମାନେ କିଏ ନାହାନ୍ତି। ବର୍ତ୍ତମାନ ଅବିକା ଯେଉଁ ଅଛନ୍ତି ଆମର ଶୁଭମନ ଗିଲ୍ କି ସୂର୍ଯ୍ୟକୁମାର ଯାଦବ, ୟାଙ୍କର ଉପରେ ବିଶ୍ୱାସ ଅଛି ଏମାନେ କରିବେ କିଛି ଆମ ପାଇଁ।
ଆମେ ଦେଖୁଛୁ ଚଳିତ ଥର ବାରବାଟୀ ପିଚ୍କୁ ନାଲି ମାଟିରେ କରାଯାଇଛି। ଆପଣମାନେ ମଧ୍ୟ ଏଠି କ୍ରିକେଟ୍ ଖେଳୁଛନ୍ତି, ସଣ୍ଡେ ରହିଛି, ଛୁଟି ରହିଛି। ନାଲି ମାଟି ପିଚ୍ର ସ୍କୋର ଅଧିକ ହୁଏ ବୋଲି କୁହାଯାଇଥାଏ। ଏଥର ଆଶା ରହିଛି ଆମ ବ୍ୟାଟ୍ସମ୍ୟାନ୍ ମାନେ ଅଧିକ ସ୍କୋର କରିବେ?
ହଁ, ଆଶା ରହୁଛି ତ ଏଥର ବିରାଟ ସ୍କୋର ହେବ ବୋଲି, କାହିଁକିନା ନାଲି ମାଟି ମାନେ ସ୍କୋର ହେବ। ସେଥିପାଇଁ ଆମେ ଚାହୁଁଛୁ ସୂର୍ଯ୍ୟକୁମାର ଯାଦବ ସେଞ୍ଚୁରୀ ମାରିବ ମାନେ 2020ରେ।
ଗତ ୱାନ୍ ଡେ ଟି20 ମ୍ୟାଚ୍କୁ ଦେଖି, ୱାନ୍ ଡେ ଆଉ ଟେଷ୍ଟ ମ୍ୟାଚ୍ ଦେଖିଲେ ତ ସାଉଥ ଆଫ୍ରିକା କେମିତି ଖେଳୁଥିଲେ।
ହଁ, ସାଉଥ ଆଫ୍ରିକା ଖେଳୁଛି, ବଟ୍ ଇଣ୍ଡିଆ ବି କମ୍ ନୁହଁ ତାଠୁ।
ଆମ ପାଖରେ।
ଆମେ ଚାହୁଁଛୁ ଇଣ୍ଡିଆ ତାଠୁ ବେଟର୍ ଖେଳିବ, ତାକୁ ପରାସ୍ତ କରିବ।
ହଁ, କିନ୍ତୁ ଭାରତ ଯେଉଁ ବାରବାଟୀରେ ପୂର୍ବରୁ ସାଉଥ ଆଫ୍ରିକା ପାଖରୁ ଆମେ ଦୁଇଥର ପରାସ୍ତ ହୋଇଛୁ। ସେ ସମୟରେ ଥରେ ମହେନ୍ଦ୍ର ସିଂ ଧୋନି ନେତୃତ୍ୱ ନେଇଥିଲେ, ଥରେ ରିଷଭ ପନ୍ତ ନେତୃତ୍ୱ ନେଇଥିଲେ। ପୁଣି ତୃତୀୟ ଥର ଆମେ ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଆସିବ, ନିଶ୍ଚିତ ଭାବରେ ଗୋଟେ ଆଶା ରହିବ ଆମେ ଜିତିବା ପାଇଁ।
ହଁ, ଆଶା ତ ରହୁଛି, କାହିଁକିନା ମହେନ୍ଦ୍ର ସିଂ ଧୋନି ହେଇପାରେ କୌଣସି ମିଷ୍ଟେକ୍ ପାଇଁ ହାରିଯାଇଛି କି ରିଷଭ ପନ୍ତ ନେତୃତ୍ୱରେ ବି, କିନ୍ତୁ ସୂର୍ଯ୍ୟକୁମାର ଯାଦବ ବି କମ୍ ନୁହଁ, ସେ ବି ଖେଳିବେ, ବେଟର୍ କରିବେ।
ହଁ, ନିଶ୍ଚିତ ଭାବରେ ସମସ୍ତେ ଖେଳିବେ। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ବର୍ତ୍ତମାନ କ୍ରିକେଟ ସଣ୍ଡେ ରହିଛି, କ୍ରିକେଟର ମଜା ନେଉଛନ୍ତି ବାରବାଟୀର ଉପର ପଡ଼ିଆରେ। ସାର୍, ଏ ମ୍ୟାଚ୍କୁ ନେଇ କ'ଣ କହିବେ? ଗୋଟେ ରୋମାଞ୍ଚକ ମ୍ୟାଚ୍ ହେବ ବୋଲି କୁହାଯାଉଛି। ଆପଣମାନେ ମଧ୍ୟ କ୍ରିକେଟ ମଧ୍ୟ ଖେଳୁଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଯେ କି ଆମ ବାରବାଟୀକି ମ୍ୟାଚ୍ ଫେରିଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଥିରେ ଇଣ୍ଡିଆ ଜିତିବ ହିଁ ଜିତିବ। ସମସ୍ତେ ଅଲରାଉଣ୍ଡର ଅଛନ୍ତି, ଭଲ ପ୍ରଦର୍ଶନ ଜାରି ରଖିଛନ୍ତି, ଭଲ କ୍ରିକେଟ ଖେଳ ହେଉଛି। ସାଉଥ ଆଫ୍ରିକା ଆମର ଇଣ୍ଡିଆ ମାଟିରେ ଆମର ସାଉଥ ଆଫ୍ରିକା ମାଟି ଚାଟିବ।
ହଁ, ଗୋଟିଏ କଥା ଯଦି ଦେଖିବା ତେବେ ଯେଉଁଭଳି ଭାବରେ ପୂର୍ବରୁ ଟିମ୍ ରହିଥିଲା, ବର୍ତ୍ତମାନ ଟିମ୍ ରହିଛି, ଟିମ୍ ବହୁତ ଶକ୍ତିଶାଳୀ ରହିଛି।
ବହୁତ ବଢ଼ିଆ ଖେଳୁଛନ୍ତି।
କିନ୍ତୁ ପୂର୍ବରୁ ଯେଉଁ ପ୍ଲେୟର ମାନେ ଆମର ଫେଭରେଟ୍ ଥିଲେ, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଆଉ ଆସିବେ ନାହିଁ, ତାଙ୍କୁ ଟିକେ ମିସ୍ କରିବା।
ହଁ, ନିଶ୍ଚିନ୍ତ ମିସ୍ କରିବା, କାହିଁକିନା ସେ ଗୋଟେ ଭଲ ଖେଳାଳି, ମାନେ ହିରୋ କହିବାକୁ ଗଲେ ଚଳିବ। କିନ୍ତୁ ଏବେ ବି ଯେଉଁ ଦଳ ଅଛନ୍ତି ଆମର ସନ୍ତୁଳିତ ଦଳ, ଭଲ ମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି, ଅଲରାଉଣ୍ଡର ମଧ୍ୟ ଅଛନ୍ତି, ତା ଦେହରୁ ବଢ଼ିଆ ବ୍ୟାଟିଂ କରିବେ। ନିଶ୍ଚିନ୍ତ ଇଣ୍ଡିଆ ଜିତିବ ହିଁ ଜିତିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ବାଲିଯାତ୍ରା ଉପର ପଡ଼ିଆରେ ଆମେ ରହିଛୁ, ପିଚ୍ରେ ଲୋକମାନେ ଖେଳୁଛନ୍ତି, ଉତ୍ସାହ ରହିଛି, ଗୋଟିଏ ଦିନ ପରେ ମ୍ୟାଚ୍ ରହିଛି। ଆପଣ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ଉପର ପଡ଼ିଆରେ। ବାରବାଟୀ ଷ୍ଟାଡିୟମରେ ଆଉ ଗୋଟିଏ ଦିନ ପରେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ, କେମିତି କ'ଣ ସ୍କୋର ହେବ ବୋଲି ଭାବୁଛନ୍ତି?
200 ପ୍ଲସ୍ ହେବ। ଆଉ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ଆମେ ମିସ୍ କରୁଛୁ, ସେଥିପାଇଁ ଆମେ ବହୁତ ମନ ଦୁଃଖ କରୁଛୁ। କିନ୍ତୁ ଯେଉଁ 11ଟା 11 ଆମର ଉଠିବେ, ସିଏ ଭଲ ଖେଳିବେ ବୋଲି ଆମର ପୁରାପୁରି ବିଶ୍ୱାସ ଅଛି। ଆଉ ଜୟ ଜଗନ୍ନାଥ ତାଙ୍କ ସାଙ୍ଗରେ ରହିବେ।
ଜୟ ଜଗନ୍ନାଥ ତାଙ୍କ ସହିତ ରହିବେ, ଜଗନ୍ନାଥଙ୍କ ମାଟିକି ଆସୁଛନ୍ତି। କିନ୍ତୁ ପୂର୍ବରୁ ଦୁଇଥର ସେମାନେ ପରାସ୍ତ ମଧ୍ୟ, ଟିମ୍ ଇଣ୍ଡିଆ ମଧ୍ୟ ପରାସ୍ତ ହୋଇଛି ସାଉଥ ଆଫ୍ରିକା ପାଖରୁ।
ନା, ଏଇଟା ନିଶ୍ଚୟ ସେ କମ୍ବ୍ୟାକ୍ କରିଛନ୍ତି, ଏଥରକ ସେ କମ୍ବ୍ୟାକ୍ କରିବେ, ସେଇଟା ଆମର ପୁରା ଦୃଢ଼ ବିଶ୍ୱାସ ଅଛି।
ଯେଉଁ ପ୍ଲେୟର ମାନେ ବର୍ତ୍ତମାନ ଆମର ରହିଛନ୍ତି, ତାଙ୍କୁ ନେଇ କ'ଣ କହିବେ? କେତେ ଉତ୍ସାହିତ ରହିଛନ୍ତି ଆପଣମାନେ ତାଙ୍କୁ ଦେଖିବା ପାଇଁ?
ଆମର ତ ଏଠି ବର୍ଷକୁ ପ୍ରାୟ ଥରେ ହୁଏ, ନହେଲେ 2 ବର୍ଷ 3 ବର୍ଷକୁ ଥରେ ଏଠି ବାରବାଟୀ ଷ୍ଟାଡ଼ିୟମରେ ମ୍ୟାଚ୍ ହୁଏ। ଆମେ ସବୁବେଳେ ଉତ୍ସାହ ଯେ ମ୍ୟାଚ୍ ଦେଖିବୁ ବୋଲି, କିନ୍ତୁ ଏମିତି ମାନେ ଆମର ଏତେ ଭିଡ଼ ଯେ ଆମେ ଟିକେଟ୍ ପାଇଲୁନୁ। ଦରକାର ପଡ଼ିଲେ ଆମେ ଦୂରରେ ବସିକି ଦେଖିବୁ, ନହେଲେ ଛାତ ଉପରେ ବସିକି ଦେଖିବୁ, ନହେଲେ ଲାଇଭ୍ ଟିଭିରେ ଦେଖିବୁ, କିନ୍ତୁ ଦେଖିବାଟା ସୁନିଶ୍ଚିତ ଆମେ ଦେଖିବୁ।
ପାଖ ଲୋକ ହିଁ ମଧ୍ୟ ଟିକେଟ୍ ପାଇଲେ ନାହିଁ।
ବହୁତ ଭିଡ଼, ଏତେ ଲୋକ ଆଇଛନ୍ତି, ଏତେ ସଂଖ୍ୟାରେ ଲୋକ ଆଇଛନ୍ତି ଯେ ଆମେ ଏଇଠି ସବୁବେଳେ ଖେଳିଲେ ବି ଆମ ପାଇଁ ଟିକେଟ୍ ନାହିଁ।
ଆପଣ ଏଠି ଖେଳୁଛନ୍ତି ସବୁବେଳେ, ବାରବାଟୀ ଷ୍ଟାଡିୟମକୁ ରାତି ପାଇଲେ ଦେଖୁଛନ୍ତି, କିନ୍ତୁ ଠିକ୍ ମ୍ୟାଚ୍ ବେଳେ ଟିକେଟ୍ ପାଉନାହାନ୍ତି।
ପାଉନାହାନ୍ତି। ତା ବିଷୟରେ ଆଉ କ'ଣ କହିବୁ? ଆଉ ପ୍ରଶାସନକୁ ତ ଦୋଷ ଦେଇପାରୁନୁ କି ଷ୍ଟାଡ଼ିୟମ୍ ଲୋକଙ୍କୁ ଦୋଷ ଦେଇପାରିବୁନି। କାହିଁକିନା ଆମେ ତ ଦେଖିବୁ ଯେଉଁଠି ହେଲେ, କିନ୍ତୁ ବାହାରୁ ଯେଉଁମାନେ ଆଉଛନ୍ତି ଆମ ଓଡ଼ିଶାକୁ, କଟକକୁ, ସେମାନେ ଦେଖନ୍ତୁ, ସେମାନେ ଏନ୍ଜୟ କରିକି ଯାଆନ୍ତୁ। ଆମେ ଏଇଟା ତାଙ୍କ ପ୍ରତି ଆମର
ଏ ଦୋଷ ଆକ୍ଚୁଆଲି କାହାର? ଏ ଯେଉଁ ଆପଣ ଟିକେଟ୍ ନ ପାଇବା, ଏ ଦୋଷ କାହାର?
ସେଇଟା ଆମେ କହିପାରିବୁନୁ, ସେଇଟା ବିଶେଷ ଆମେ ଜାଣିନୁ, ସେଇ ବିଷୟରେ ଆମେ କହିପାରିବୁନୁ। ସେଇ ବିଷୟରେ ପାସ୍ ଆକାରରେ 10,000 ପରେ ପଳେଇଛି, ସେଇଟା ଆମେ ଯାହା ଖବର ପାଇଛୁ।
ପାସ୍ ଆକାରରେ ଅଧିକ ଟିକେ ଟିକେଟ୍ ଯାଉଛି କି?
କିନ୍ତୁ କହିପାରିବୁନି ଯେ କାହାର ଦୋଷ, ସେଇଟା ଆମେ କହିପାରିବୁନି।
ଗତକାଲି ଆମେ ଦେଖିଲୁ ଟିମ୍ ଇଣ୍ଡିଆ ସିରିଜ୍ ଜିତିଲା, ଭଲ ବହୁତ ଭଲ ପ୍ରଦର୍ଶନ ମଧ୍ୟ ଥିଲା। କିନ୍ତୁ ଟେଷ୍ଟ ମ୍ୟାଚ୍ରେ ଯେଉଁଭଳି ଭାବରେ ସାଉଥ ଆଫ୍ରିକା ଖେଳୁଥିଲା, ଇଣ୍ଡିଆ ଯେଉଁ ୱାନ୍ ଡେରେ ମଧ୍ୟ ଗୋଟିଏ ମ୍ୟାଚ୍ ମଧ୍ୟ ବହୁତ ଭଲ ଭାବରେ ରନ୍ ଚେସ୍ କଲା। କାଲି ଟି20 ମ୍ୟାଚ୍ ମଙ୍ଗଳବାର ଟି20 ମ୍ୟାଚ୍ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଆମେ ବିଜୟୀ ଅଭିଯାନ ହିଁ ଆମର ଅଭିଯାନ ଆରମ୍ଭ କରିବା।
ଟି20ରେ ୱାର୍ଲଡରେ ଇଣ୍ଡିଆ ନମ୍ବର 1 ଅଛି ଆଉ ନମ୍ବର 1 ହିଁ ରହିବ। ନମ୍ବର 2ରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିବାର ଚାନ୍ସ ହିଁ ନାହିଁ। ଆଉ ଟି20 ହିରୋ ହେଉଛନ୍ତି ଆମର ବ୍ୟାଟ୍ସମ୍ୟାନ୍, ଆଉ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଓହ୍ଲାଉଛନ୍ତି। ବୋଲିଂ ବି ଆମର ପୁରା ଷ୍ଟ୍ରଙ୍ଗ ହେବ, ସେଇଟା ଆମର ଦୃଢ଼ ବିଶ୍ୱାସ ଅଛି।
ବୋଲିଂ ବି ଷ୍ଟ୍ରଙ୍ଗ ହେବ। ଆଉ କିଛି ଜଣ ପ୍ରତିକ୍ରିୟା ନେବା। ଭାଇ, ଆପଣ ଏବେ ବୋଲିଂ କରୁଥିଲେ, କେମିତି ଟିମ୍ ଇଣ୍ଡିଆ ଆଉ 2 ଦିନ ପରେ ବୋଲିଂ କରିବ ବାରବାଟୀରେ, କ'ଣ କହିବେ ୟାକୁ ନେଇ?
ଇଣ୍ଡିଆ ତ ଜିତିବ, ଏଥିରେ କହିବାର କ'ଣ ଅଛି? ୱାନ୍ ଡେ ହରାଇଲା ଇଣ୍ଡିଆ, ଟି20 ବି ହରାଇବ ସାଉଥ ଆଫ୍ରିକାକୁ।
ଯେତେବେଳେ ଟି20 ହରାଇବ ବୋଲି ଆପଣ ଗୋଟେ ଦୃଢ଼ ବିଶ୍ୱାସ ରଖି କହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଟିକେଟ୍ ପାଇଛନ୍ତି?
ନାଇଁ ଆଜ୍ଞା, ଆମେ ଟିକେଟ୍ ନାହିଁ, ଆମେ ଘରେ ଆରାମସେ ବସିକି ଦେଖିବୁ। ଆମର ଭିଡ଼ ଭିତରେ ବସିକି ହନ୍ତସନ୍ତ ହେବାର ନାହିଁ, ବହୁତ ଭିଡ଼ ହେବ। ଆଉ ଆମର କଟକରେ କୌଣସି ପବ୍ଲିକ୍ ଏମିତି ନାହିଁ ଯେ ଟିକେଟ୍ ଫିକେଟ୍ ନ ନେଇଥିବେ, ସମସ୍ତେ ଭିଡ଼ ହେବ। କିନ୍ତୁ ଭାଇ, ମୋତେ ମିଳିନି, ଦୁର୍ଦ୍ଦଶାଗ୍ରସ୍ତ, ଭିଡ଼ ଭିତରେ ପଶିପାରିନି। ମୁଁ ଘରେ ବସି ଆରାମସେ ମ୍ୟାଚ୍ର ଉପଭୋଗ କରିବି ଭଲସେ।
ମ୍ୟାଚ୍ କ'ଣ ଲାଗୁଛି? ପିଚ୍ ଯେମିତି କୁହାଯାଉଛି ନାଲି ମାଟିରେ ପିଚ୍ ରହିଛି, ଅଧିକ ସ୍କୋର ହେବ, କାହାକୁ ଅଧିକ ସୁହାଇବ ବୋଲି ଆପଣ ଭାବୁଛନ୍ତି?
ଆମର ଦେଖନ୍ତୁ, ସାଉଥ ଆଫ୍ରିକା ଆସୁଛି ବାହାରୁ, ଏଇଟା ଇଣ୍ଡିଆରେ ମ୍ୟାଚ୍ ହେଉଛି। ଅବଭିୟସଲି ଆମର ଇଣ୍ଡିଆ ପ୍ଲେୟାର ଭଲ ଖେଳିବେ, ଆମର ଦୃଢ଼ ବିଶ୍ୱାସ ତା ଉପରେ। ଆଉ ଅଭିଷେକ ଶର୍ମା ଅଛି, ଆମର ଶୁଭମନ ଗିଲ୍ ଅଛନ୍ତି, ସେମାନେ ବହୁତ ଧୁରନ୍ଧର ପାରି ଖେଳିକି ଜିତେଇବେ ଇଣ୍ଡିଆକୁ।
ଆପଣ ମ୍ୟାଚ୍ ପାଇଁ ଟିକେଟ୍ ପାଇନାହାନ୍ତି, କିନ୍ତୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଯିବେ ନା ଯିବେନି?
ପ୍ରାକ୍ଟିସ୍ ମ୍ୟାଚ୍ ନିଶ୍ଚୟ ଯିବୁ। ଅଲରେଡ଼ି ଆଗରୁ ଯେତେବେଳେ ବି ପ୍ରାକ୍ଟିସ୍ ମ୍ୟାଚ୍ ହେଇଛି, ଆମେ ସବୁବେଳେ ଯାଇଛୁ ଦେଖିବା ପାଇଁ। ପ୍ରାକ୍ଟିସ୍ ମ୍ୟାଚ୍ ଆମେ ଯିବୁ ଦେଖିବା ପାଇଁ।
ନେଟ୍ର ଯେଉଁ ପ୍ରାକ୍ଟିସ୍ କରାଯିବ ତାକୁ ଦେଖିବା ପାଇଁ ଯିବେ?
ଆଜ୍ଞା।
ଏ ଯେଉଁ ଟିକେଟ୍ ପାଉନାହାନ୍ତି, ଗୋଟେ ପାଖ ଲୋକ ହେଇ ଗୋଟେ ମନର ଉତ୍ସାହ ଥିବ, ଖେଳ ଆସିଲେ ଆମ ପର୍ବ ଆସେ, କିନ୍ତୁ ସେ ପର୍ବରେ ଆପଣମାନେ ଯୋଗ ଦେଇପାରିବେ ନାହିଁ।
ନାଇଁ, ଟିକେଟ୍ ମିଳିବାର ମାନେ ଆପଣ ଦେଖିଥିବେ, ଯେଉଁଦିନ ଟିକେଟ୍ ମିଳିବାର ଥିଲା ତା ପୂର୍ବ ଦିନ ରାତିରୁ ଆମର ଭିଡ଼ ଲାଗିଛି। ତ ସମସ୍ତଙ୍କୁ ଟିକେଟ୍ ମିଳିବ ବୋଲି ଇଏ ନାହିଁ, ଯିଏ ଲାଇନ୍ ଲଗେଇଛନ୍ତି ସେମାନେ ପାଇଛନ୍ତି ଟିକେଟ୍। ଆଉ ଆମେ ଭିଡ଼ ଭିତରେ ସଫର କରିପାରିବୁ ନାହିଁ, ବହୁତ ଲୋକ ଅଛନ୍ତି ଏମିତି ଠିଆ ହେଇପାରିବେନି, ତାଙ୍କର ପ୍ରୋବ୍ଲେମ୍ ଅଛି, ସେମାନେ ସେଥିପାଇଁ ପାଇନାହାନ୍ତି।
ଓକେ, ସୌମ୍ୟା, ଏ ପ୍ରତିକ୍ରିୟା ଆମେ ନେଉଥିଲେ। ବିଭିନ୍ନ ଖେଳପ୍ରେମୀମାନେ ନିଜ ନିଜର ପ୍ରତିକ୍ରିୟା ରଖୁଥିଲେ, ଯିଏକି ଟିମ୍ ଇଣ୍ଡିଆ ଏଥର ବହୁତ ଭଲ ଖେଳିବ ବାରବାଟୀରେ, କାରଣ ଲାଲି ମାଟିରେ ଯେଉଁ ପିଚ୍ କରାଯାଇଛି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଏ ପିଚ୍ ଅଧିକ ସୁହାଇବ। ସୌମ୍ୟା।
ନିହାତି ଭାବରେ ବ୍ୟାଟ୍ସମ୍ୟାନଙ୍କ ପାଇଁ ଇଏ ପିଚ୍ ସୁହାଇବ, କିନ୍ତୁ କୋଉଠି ନା କୋଉଠି ଦୁଃଖ ମଧ୍ୟ ରହୁଛି, କାହାକୁ ଟିକେଟ୍ ମିଳିଛି, କାହାକୁ ଟିକେଟ୍ ମିଳିନି। କିନ୍ତୁ ଇଏ ସବୁ ସତ୍ତ୍ୱେ ମଧ୍ୟ ଯେତେବେଳେ ବାରବାଟୀରେ ଇଏ ମହା ମୁକାବିଲା ହେବ, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ସେଇ ଉତ୍ସାହ, ସେଇ ଆଗ୍ରହ ରହିଛି। ବାରବାଟୀରେ ବିଗ୍ ଫାଇଟ୍, ବଡ଼ ଲଢ଼େଇ। ଦିନକ ପରେ କଟକରେ ଟି20 ମ୍ୟାଚ୍ ଏବଂ ଇଏ ମ୍ୟାଚ୍ ଖଚାଖଚ ଭିଡ଼ ଦେଖିବାକୁ ମିଳିବ। ଆଜି ଦୁଇ ଦେଶର ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିବେ, ତାଙ୍କୁ welcome କରାଯିବ, ତାଙ୍କୁ ସ୍ୱାଗତ କରାଯିବ। କାଲି ରାତିରେ ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଉଁଭଳି ଭାବରେ ପାରମ୍ପରିକ ନୃତ୍ୟରେ ଦୁଇ ଦେଶର ଖେଳାଳିଙ୍କୁ ସ୍ୱାଗତ କରାଯିବ, ଏନେଇ ସମସ୍ତ ପ୍ରସ୍ତୁତି କରାଯାଉଛି। ଶୁକ୍ରବାର ଭୁବନେଶ୍ୱର ଆସି ସାରିଛନ୍ତି ଦକ୍ଷିଣ ଆଫ୍ରିକାର 5 ଖେଳାଳି। ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ଆଜି ଅପରାହ୍ନରେ ଦୁଇ ଟିମ୍ର ଖେଳାଳି ଆସିବେ। କ'ଣ ରହିବ ଖାଇବାରେ ତାଙ୍କର ମେନୁ, ପାରମ୍ପରିକ ଖାଦ୍ୟର ମଧ୍ୟ ଲିଷ୍ଟ ପ୍ରସ୍ତୁତ କରାଯାଉଛି। ମେନୁ ସହିତ ଆସନ୍ତାକାଲି ବାରବାଟୀରେ ଦୁଇ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ, ଅଭ୍ୟାସ କରିବେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଇଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବା ପାଇଁ ଯାଉଛି। ଏକ ବଡ଼ ସ୍କୋର, ଏକ ହାଇ ସ୍କୋର, ଯାହାକୁ ନେଇ ଆକଳନ କରୁଛନ୍ତି କ୍ରୀଡ଼ା ସମୀକ୍ଷକ।